ନିଜର।
ଆକାଶ ଭାଇ, ଆକାଶ ଭାଇ।
କଣ ହେଇଛି?
ମିଠା ଦେଲ ଆଗେ। ମିଠା ଦିଅ, ମିଠା ଦିଅ ଆକାଶ ଭାଇ, ମିଠା ଦିଅ।
ଓହୋ।
ହଁ, କଣ?
କଣ କଥାଟା ହେଇଛି ଆଗେ କହିଲେ ସିନା ମିଠା ଦେବି।
ବୁଝିଲ ଆକାଶ ଭାଇ?
ହଁ।
ଆଗେ ମିଠା ଦେଲେ ମିଠା କଥା କହିବି, ନହେଲେ ମିଠା ନଦେଲେ ଏ ପାଟିରୁ ମିଠା କଥା ହିଁ ବାହାରିବନି। ମିଠା ଦିଅ, ମିଠା ଦିଅ, ମିଠା ଦିଅ।
ଆରେ ମୁଁ ଦେଖୁଛି ତୁ ଯେତେ ଥର ମିଠା ଦିଅ ମିଠା ଦିଅ ପାଟିରେ କହିସାରିଲୁଣି।
ହଁ।
ସେଇଥିରେ ତ ତୋ ପାଟି ମିଠା ହେଇସାରିଲାଣି।
ହଁ।
ସେଇ ମିଠା ପାଟିରେ ମିଠା କଥାଟା କଣ କହିଦେ।
ସୁଲଠାକ ବଡ ବାପା ତମେ, ବୁଝିଲ? ହଁ।
କଣ ଶୁଣ?
କଥାଟା ଜବର ବୋଲି ମୁଁ ମିଠା ମାଗୁଛି ନା, ମୋର କଣ ଦରକାର? ମୁଁ କଣ ମିଠା ଖାଇପାରିବିନି?
ଆରେ ମୁଁ ତ କହୁଛି।
ହଁ।
ଆଗ କଣ କଥାଟା କହ, ତାପରେ ମିଠା ଖାଇବୁ।
ହଉ ଛାଡ଼, ମିଠା ନଦେଲ ନାହିଁ। ଶୁଣ ଆକାଶ ଭାଇ।
କଣ?
ଆକାଶ ଭାଇ, ତମ ତାରା ଡାକ୍ତର ଡିଗ୍ରୀରେ ସର୍ବୋଚ୍ଚ ନମ୍ବର କି ସାରା ଓଡ଼ିଶାରେ ଟପର ହେଇଛି, ଟପର।
ଆଜିକୁ ଦୀର୍ଘ 20 ବର୍ଷ ପରେ ମୋ ଝିଅ ଆଜି ମୋ ଘରକୁ ଫେରୁଛି, ପୁଣି ଡକ୍ଟର ଡିଗ୍ରୀ ହାସଲ କରି। ତେଣୁ ମୁଁ ଭାବୁଛି ଏମିତି ଖୁସି ହୁଏତ ମୋ ଜୀବନରେ ଆଉ ଆସି ନପାରେ, ଆଉ ଆସି ନପାରେ।
ବାବୁ, କଥାଟା ବୁଝୁ ବୁଝୁ ବହୁ ଡେରି କରିଦେଲ ବାବୁ, ବହୁ ଡେରି କରିଦେଲ।
କାଶୀ।
ସେଇ କଥାଟା ଯଦି ଛୁଆ ମାଙ୍କ ଜନ୍ମ ବେଳେ ବୁଝିଥାନ୍ତ, ତାହେଲେ ଛୁଆ ମା ଆମର ଅକାଳରେ ଝଡ଼ି ପଡ଼ିନଥାନ୍ତେ।
ଏ କାଶୀ।
ବାବୁ।
କାହିଁକି ସେ ପଛ କଥା ଗୁଡାକ ମନେ ପକାଉଛୁ କହିଲୁ? ତୁ ସେ ପଛ କଥା ଗୁଡାକ ମନେ ପକେଇ ମୋର ଖୁସିଟା ତୁ କାହିଁକି ମାଟିରେ ମିଶେଇ ଦଉଛୁ? ଆଜକୁ ଅନେକ ଦିନ ପରେ ବାବୁ ସାର୍ ଆଜ୍ଞା ଡାକର ବିରକ୍ତି ଭିତରୁ ବାହାରି ମୁଁ ଗୋଟାଏ ନୂଆ ଡାକ ଶୁଣିବାକୁ ଯାଉଛି, ଦିଟା ପବିତ୍ର ଅକ୍ଷର ଡାକ। ଆଉ ସେ ଦିଟା ଅକ୍ଷର କଣ ଜାଣିଛୁ କାଶୀ?
ବାବୁ।
ସେ ଦିଟା ଅକ୍ଷର ହଉଛି ବାପା।
ହେଲେ ସେ ଝିଅଟା ଯଦି ଜୀବନରେ କାହାକୁ ବାପା ଡାକି ନଥାଏ, ବାପା ଶବ୍ଦର ଅର୍ଥ ବୁଝି ନଥାଏ, ବାପା ବୋଲି ଦୁଇଟି ଅକ୍ଷର ବହି ଖାତା ସ୍ଲେଟରେ କେବେ ଲେଖି ନଥାଏ, ତାହେଲେ ସେ କାହିଁକି ବାପା ବୋଲି ଡାକିବ? କଣ ପାଇଁ ବାପା ବୋଲି ଡାକିବ? ଆଉ କୋଉ ଉଦ୍ଦେଶ୍ୟରେ ସେ ବାପା ବୋଲି ଡାକିବ?
ଛୁଆ ମା, ଏ ତମେ କଣ କଲ? ଛୁଆ ମା, ଏ ତମେ କଣ କଲ? ବାବୁ ଥାଉ ଥାଉ ତାଙ୍କେ ଆଖ ସାମ୍ନାରେ ତାଙ୍କ ଚାକର ପାଦ ଧରି ମୁଣ୍ଡରେ ମାରିଦେଲ।
କାକା।
ଛୁଆ ମା।
ପାଦଟା ମାଲିକ କି ଚାକରର ନୁହେଁ, ଜଣେ ମଣିଷର, ଯୋଉ ମଣିଷ ଭିତରେ କି ଭଗବାନ ଅଛନ୍ତି। ତମେ ମୋ ପାଇଁ ଭଗବାନ।
ଛୁଆ ମା।
ଜୀବନ ସାରା ତୁମକୁ ମୁଁ କେବେ ବି ଭୁଲି ପାରିବିନି। ତମେ ହୁଏତ ବାବୁଙ୍କ ପାଇଁ ଚାକର ହେଇପାର, ହେଲେ ମୋ ପାଇଁ ଭଗବାନଠୁ ବି ଆହୁରି। ତେଣୁ ମୋ ଭଗବାନଙ୍କ ପାଦ ଧୂଳି ନେଇ ମୁଁ ତ କିଛି ଭୁଲ କରିନି।
ଛୁଆ ମା, ତମେ ଭୁଲ କହୁଛ। ଛୁଆ ମା, ତମେ ସବୁ ଭୁଲ କହୁଛ। ପିଲାବେଳୁ ବାପାଙ୍କୁ ପାଖରେ ନ ପାଇ ଏଇଟା ଗୋଟିଏ ତମର ଛୋଟିଆ ଅଭିମାନ। ହେଲେ ସତ କହିବାକୁ ଗଲେ ବାପା ତ ହେଉଛନ୍ତି ପିଲାମାନଙ୍କ ପାଇଁ ସାକ୍ଷାତ ଈଶ୍ୱର।
ନାଇଁ କାଶୀ ଦାଦା, ଇଏ କେବେ ମୋ ବାପା ହେଇପାରନ୍ତି। ଇଏ ଜଣେ ଟଙ୍କାର ମଣିଷ, ଯୋଉ ମଣିଷ ଭିତରେ କି ଭଲ ପାଇବା ନାହିଁ, ସ୍ନେହ ନାହିଁ, ମମତା ନାହିଁ, କିଛି ବି ନାହିଁ। ଏଭଳି ବାପା କେବେ କାହାର ବାପା ହେଇପାରନ୍ତି। ଏଇଟା ଗୋଟେ ହିପୋକ୍ରେଟ ମଣିଷ।
ସତରେ କଣ ବାବୁଙ୍କୁ?
ଥରେ ତ କହିଲି କାକା, ଇଏ ମୋ ବାପା ନୁହନ୍ତି।
ଯଦି ଭାବୁଥାନ୍ତି ତାଙ୍କୁ ଦେଖା କରିବା ପାଇଁ କିମ୍ବା ବାପା ଡାକିବା ପାଇଁ ମୁଁ ଏଠିକି ଆସିଛି, ସେଇଟା ସମ୍ପୂର୍ଣ୍ଣ ଭୁଲ। କାରଣ ମୁଁ ଏଠିକି ଆସିଛି ଯିଏ ମୋତେ ଛୋଟରୁ ବଡ଼ କରିଛି, ମୋ ପାଇଁ ଦିନ ରାତିକୁ ଏକାଠି କରିଦେଇଛି, ତାଙ୍କ ଆଶୀର୍ବାଦ ଯେତେବେଳେ ମୋତେ ମିଳିଯାଇଛି, ମୁଁ ଏଠୁ ଆଶ୍ରମକୁ ସିଧା ସିଧା ଫେରିଛି।
ଛୁଆ ମା, ଛୁଆ ମା, ଛୁଆ ମା,
ସେ ହୁଏତ ଫେରି ଯାଇପାରେ, ହେଲେ ଦୁନିଆ କହିବ ସେ ହେଉଛି ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ଜଗମୋହନ ଦାସର ଝିଅ ଡକ୍ଟର ତାରା।
ବାବୁ,
କାରଣ ମୋ ପଠାଉଥିବା ଟଙ୍କାର ବିଛଣାରେ ସେ ଶୋଇଛି, ମୋରି ଟଙ୍କାରେ ସେ ତାର ମାର କୋଳକୁ ଭୁଲି ଯାଇଛି, ଆଉ ମୋରି ଟଙ୍କାରେ
ବାବୁ,
ସେ ଅ ଠାରୁ ଆରମ୍ଭ କରି ଡକ୍ଟର ଡିଗ୍ରୀ ହାସଲ କରିଛି, ଡକ୍ଟର ଡିଗ୍ରୀ।
ଭୁଲ, ଏକଦମ ଭୁଲ। ସେ ଅଧିକାର ସାବ୍ୟସ୍ତ ଆପଣ ମୋ ଉପରେ କରିପାରିବେନି ମିଷ୍ଟର ଜଗମୋହନ ଦାସ।
ତାରା,
କାରଣ ଯାହା ହାତରୁ ପପ ବୋତଲ ପିଇ ଆଜି ମୁଁ ମଣିଷ ହେଇଛି, ଯାହା କୋଳରେ ଶୋଇ ମୁଁ ମାର